ଏମ୍ସ ହସ୍ପିଟାଲରୁ ଅଭିଜିତଙ୍କୁ ନେଇ ଆସିଲା ବଡ଼ ଖବର। କାନ୍ଦି କାନ୍ଦି ଆଖିରୁ ଲୁହ ଝରାଇ ଚାଲିଛନ୍ତି ସ୍ତ୍ରୀ। ଜଗା, ତୁ କାହିଁକି ଏମିତି କରୁଛୁ? ମୋ ସ୍ୱାମୀ ତୋର କି ଦୋଷ କରିଥିଲେ? ଦର୍ଶକ ବନ୍ଧୁ, ସମସ୍ତେ ଅପେକ୍ଷା କରିଥିଲେ ଅଭିଜିତ କେବେ ଭଲ ହେବେ। ସାରା ଓଡ଼ିଶାବାସୀ ଦୀପ ଜାଳି ଅଭିଜିତଙ୍କ ପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ। ସାରା ଓଲିଉଡ ଜଗତ ଅଭିଜିତଙ୍କ ପାଇଁ ପ୍ରାର୍ଥନା କରିଥିଲେ। ହେଲେ ଏମ୍ସ ହସ୍ପିଟାଲର ନିର୍ଦ୍ଦେଶକ ଏମିତି କଥା କହିଲେ, ଯାହା ଶୁଣିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଡାକ୍ତରଙ୍କ ପାଖରୁ ସ୍ୱାମୀ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପରେ ସ୍ତ୍ରୀଙ୍କ ଆଖିରେ ଆଉ ଲୁହ ରହୁନି। ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ସ୍ତ୍ରୀ ଆଉ କହୁଛନ୍ତି, ଜଗା, ତୁ କାହିଁକି ଏମିତି ମୋ ପରିବାରକୁ କଷ୍ଟ ଦେଉଛୁ? ମୁଁ କାନ୍ଦିଲେ, ମୋ ସ୍ୱାମୀ କଷ୍ଟ ପାଇଲେ ତତେ କ'ଣ ଭଲ ଲାଗୁଛି? କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। କାନ୍ଦି କାନ୍ଦି ସ୍ୱାମୀଙ୍କ ପାଇଁ ଗଡ଼ି ଯାଉଛନ୍ତି। କେତେ ଆଉ ଧୈର୍ଯ୍ୟ ଧରିବି? କେତେ ଆଉ ଦିନ ଗଣିବି? ସବୁଦିନ ରାତି ପାହି ସକାଳ ହେଲେ ସ୍ତ୍ରୀ ଭାବୁଛନ୍ତି ଡାକ୍ତର ଖୁସି ଖବର ଦେବେ, ଡାକ୍ତର ଆସି କହିବେ ତମ ସ୍ୱାମୀ ଭଲ ହୋଇଗଲେ। ହେଲେ ସ୍ତ୍ରୀଙ୍କ ଆଶା ମଉଳି ଯାଉଛି ଆଉ ଡାକ୍ତର ଏମିତି କଥା କହୁଛନ୍ତି ଯାହା ସ୍ତ୍ରୀଙ୍କୁ ଭାଙ୍ଗି ପକାଉଛି। ଯେତେ ଠାକୁରଙ୍କୁ ଡାକୁଛନ୍ତି, କେତେ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ହେଲେ ଅଭିଜିତ ଆଖି ଖୋଲୁନାହାନ୍ତି। ସବୁବେଳେ ହସୁଥିବା ମଣିଷଟାକୁ ଯେତେବେଳେ ଭେଣ୍ଟିଲେଟରରେ ଦେଖୁଛନ୍ତି ସ୍ତ୍ରୀ, ଭାରି କଷ୍ଟ ହେଉଛି। ଅଭିଜିତଙ୍କ ହସ ହସ ମୁହଁ ମନେ ପଡ଼ିଗଲେ ସ୍ତ୍ରୀଙ୍କ ଧୈର୍ଯ୍ୟର ବନ୍ଧ ବାଡ଼ ଭାଙ୍ଗି ଆଖିରୁ ଅଜାଣତରେ ଲୁହ ଝରି ଆସୁଛି। ହଁ ଆଜ୍ଞା, ଅଭିଜିତ ମଜୁମଦାର ଯାହାଙ୍କୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ସେ ଏବେ ବି ଅସୁସ୍ଥ ଅଛନ୍ତି। ଆଉ ଡାକ୍ତର କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନି। ଏ ଖବର ଯେତେବେଳେ ସ୍ତ୍ରୀ ଶୁଣୁଛନ୍ତି, ସେତେବେଳେ ସତେ ଯେମିତି ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଯାଉଛି ଆଉ ସ୍ତ୍ରୀ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଆସୁଛି ଦୁର୍ଗାପୂଜା। ଅଭିଜିତ ଦାଦା ଯଦି ଭଲ ଥାନ୍ତେ, ତେବେ ଷ୍ଟେଜରେ କମ୍ପନ ସୃଷ୍ଟି ହୋଇଥାନ୍ତା। ତେଣୁ ସାରା ଓଡ଼ିଶାବାସୀ ମଧ୍ୟ ଅଭିଜିତଙ୍କ ଏପରି ଅବସ୍ଥାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ସମସ୍ତଙ୍କର ପ୍ରିୟ ଦାଦା ଅଭିଜିତ ମଜୁମଦାର। ସାରା ଓଲିଉଡ ତାଙ୍କୁ ମିସ୍ କରୁଛି। ଦୁର୍ଗାପୂଜା ଷ୍ଟେଜ୍ ତାଙ୍କୁ ଖୋଜୁଛି ଆଉ ଖୋଜୁଛନ୍ତି ଓଡ଼ିଶାବାସୀ। ତେଣୁ ସ୍ତ୍ରୀ ବି ସବୁବେଳେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, କଷ୍ଟ ଦେନି ମୋ ସ୍ୱାମୀଙ୍କୁ, ଶୀଘ୍ର ସୁସ୍ଥ କରିଦେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।